ନୂଆପଡ଼ା ମକା ଚାଷୀଙ୍କ ମୁଣ୍ଡରେ ଚଡ଼କ। କେବେ ଜୀବ ତ ଆଉ କେବେ ଦୈବ ସାଜୁଛି ଦାଉ। ଦାଦନ ଖଟିବାକୁ ଯାଇ ରାଜ୍ୟ ବାହାରେ ଦଲାଲଙ୍କ ତାଡ଼ନା ପାଇବା ପରେ ଚାଷବାସ କରିବାକୁ ମନ ବଳାଇଥିଲେ। କିନ୍ତୁ ଏବେ ଶହ ଶହ ଏକର ମକା ଜମିକୁ ଉଜାଡ଼ି ଦେଇଛନ୍ତି ବାରହା। ଧାର କରଜ କରି ଚାଷ କରିଥିବା ଦାଦନ ଶ୍ରମିକ ଏବେ ଚିନ୍ତାରେ। ପ୍ରଶାସନ ଯଦି ଘଟଣାକୁ ଗୁରୁତ୍ୱ ନ ଦେବ, ତେବେ ପୁଣି ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେବେ ନୂଆପଡ଼ା ଯୁବକ।
ମାତିଛନ୍ତି ବାରହା। ଶହ ଶହ ଏକର ମକା ଚାଷ ଛାରଖାର। ଅମଳ ଋତୁରେ ଚାଷୀ ମୁଣ୍ଡରେ ପଡ଼ିଛି ଅଦିନିଆ ଚଡ଼କ। ସୁନାବେଡ଼ା ଅଭୟାରଣ୍ୟରୁ ଶହ ଶହ ସଂଖ୍ୟାରେ ବାରହା ଆସି ଫସଲ ନଷ୍ଟ କରୁଛନ୍ତି। ବିଶେଷ କରି କୋମନା ବ୍ଲକର ଚାଷୀ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଅଭୟାରଣ୍ୟ ତଳି ଅଞ୍ଚଳରେ ଥିବା ବରକୋଟ, ଲିଟିବାହାଲ, ମିଛାପାଲି ଆଦି ଗାଁରେ ଉପଦ୍ରବ କରୁଛନ୍ତି ବାରହା। ମକା ବିକ୍ରି କରି ଦି ପଇସା ରୋଜଗାର କରିବା ତ ଦୂରର କଥା, ନିଜେ ଖାଇବା ପାଇଁ ମକା ଯୋଗାଡ଼ କରିପାରୁନି ଚାଷୀ। ତେଣେ ହଜାର ହଜାର ଟଙ୍କା ଉଦ୍ଧାର କରିଥିବା ଚାଷୀ ଦାଦନ ଖଟିବାକୁ ଅଣ୍ଟା ଭିଡ଼ିଲାଣି।
ଜଙ୍ଗଲୀ ବରହା 70 180 ଏନ୍ତା ଆସିକରି ପୁରା ନଷ୍ଟ କରିଦେଲା ନା। ମୁଇଁ 4 ଏକର କରିଥିଲି ଆଜ୍ଞା, ଗୁଟେ ବି ମକା ନେଇ ପାଇପାରେ ମୁଇଁ। ଆର୍ ମକାକେ ପାଇମି ବୋଲିକରି ଆଶା ନେଇ ନା। ଆରୁ ଲୋକର୍ନୁ ଲାଖ ଉଧାର କରି କରି କରିଥିଲି ଆଜ୍ଞା, 70-80 ହଜାର ଖର୍ଚ୍ଚା କରିଥିଲି, ହେଲେ ଏକ ଟଙ୍କା ବି ନେଇ ପାଏ ମୁଇଁ।
ମୁଁ 2 ଏକର ଖଣ୍ଡେ କରିଥିଲି ଆଜ୍ଞା। ଆଉ ସବୁ ନେ ନା ବରହା ଆସିକି ତ ସବୁ ମାଡ଼ି ଖୁନ୍ଦିକରି ଖେଇ ଖୁଆ ଦେଲ ନା। ହେନ୍ତି ପୋଡ଼େ ଖାବା ଲାଗି ଗଲେ ଇହାଦେ ନି ମିଲେ। ଯେତେ ଖର୍ଚ୍ଚା ହେଇଛେ, ସାର ଖତ ଦେଖିକରି ଆଉ ଲେବର ଫେବର ଯେତେ ଖର୍ଚ୍ଚା ହେଇଛେ, ସୋର ଗଲେ ମୁସ୍କିଲ ଆଜ୍ଞା, ପୁରା ବାଧି ଯାଉଛେ ଆମକେ।
ଗତ 4 ବର୍ଷ ହେଲା ସ୍ୱଳ୍ପ ବୃଷ୍ଟି ପାଇଁ ପ୍ରଭାବିତ ହୋଇଥିଲା ମକା ଚାଷ। ଚଳିତ ବର୍ଷ ଭଲ ବର୍ଷା ହେବାରୁ ମକା ଚାଷ କରି ଗୁଜୁରାଣ ମେଣ୍ଟାଇବାକୁ ଚିନ୍ତା କରୁଥିଲା ଚାଷୀ। କିନ୍ତୁ ଅମଳର କିଛି ଦିନ ଆଗରୁ ଉତ୍ପାତ ମଚାଇଛନ୍ତି ବାରହା। ଦିନ ରାତି କଠିନ ପରିଶ୍ରମ କରି ବିଲରେ ଫସଲ ଫଳାଇଥିଲା ଚାଷୀ। ଏବେ ସେହି ଫସଲକୁ ବଞ୍ଚାଇବା ପାଇଁ ରାତି ଉଜାଗର ହୋଇ ବିଲରେ ମଧ୍ୟ ଜଗିବାକୁ ପଡୁଛି।
ଜଙ୍ଗଲରୁ ବରହା ଶହ ଶହ ବରହା ଆସି ପଲେଇ ଆସୁଛନ୍। ବରହା ପୁରା ଖାଇ ଦଉଛନ୍, ସବୁ ନଷ୍ଟ କରିଦେଲେ ନା। ଆପଣ ଯଦି ଦେଖିଥିବେ ବି, ଲୋକ କମା ଖାବାର ଲାଗି ଆରମ୍ଭ କରୁଥିଲେ, ବରହା ଖାଇବାର ଆରମ୍ଭ କଲେ, ଫେର୍ ଦାଦନ ମୁହାଁ ହେବାର ଲାଗି ବସିଛନ୍ ଲୋକ।
ସରକାରୀ ନିୟମ ଓ କାର୍ଯ୍ୟକ୍ରମର ପ୍ରଭାବକୁ ନେଇ ପ୍ରଶ୍ନ। ଉଜୁଡ଼ା ମକା କ୍ଷେତ ଓ ବାରହା ଉପଦ୍ରବ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବନ ବିଭାଗ। ସେପଟେ ଉପଯୁକ୍ତ ଅନୁଧ୍ୟାନ ଅଭାବରୁ ନୂଆପଡ଼ାରେ ଥମୁନି ଦାଦନ ଦୁଃଖ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।